ଯାଜପୁର କଳିଙ୍ଗନଗର ଟାଟା ମେଡ଼ିକା ହସ୍ପିଟାଲକୁ ପରିଦର୍ଶନ କଲେ ରାଜ୍ୟ ସଚିବ କାର୍ତ୍ତିକ ପାଣ୍ଡିଆନ ଓ ଚିଫ୍ ସେକ୍ରେଟାରୀ ଅସିତ ତ୍ରିପାଠୀ। ଟାଟା ମେଡ଼ିକା ହସ୍ପିଟାଲରେ କୋଭିଡ-19 ଓ ଆଇସୋଲେସନ ୱାର୍ଡ ପାଇଁ ଆୟୋଜନ ହୋଇଥିବା ବେଳେ ତାହା କାର୍ଯ୍ୟକାରୀ ଓ ହସ୍ପିଟାଲର ପରିବେଶ କେତେଦୂର ସୁରକ୍ଷିତ ରହିଛି ତାହା ତଦାରଖ କରିବା ନିମନ୍ତେ ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଓ ଅତିରିକ୍ତ ଜିଲ୍ଲାପାଳ ମିହିର ମହାନ୍ତି ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।